ବନ୍ଧୁଗଣ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେହି ଐତିହାସିକ ବିଜୟର ଚର୍ଚ୍ଚା ଏପର୍ଯ୍ୟନ୍ତ ଥମି ନାହିଁ ଏବଂ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିବା ମାତ୍ରେ ପାଞ୍ଚଟି ଭଲ ଖବର ପ୍ରକାଶ ପାଇଲା, ଯାହା ସମଗ୍ର ଦେଶକୁ ଖୁସିର ଲହରୀ ଦେଇଛି। ଇଂଲଣ୍ଡ ଦଳ ପୂର୍ବରୁ ଭୟଭୀତ ଅବସ୍ଥାରେ ଥିବାବେଳେ ଭାରତୀୟ ଶିବିରରୁ ଏହି ଗ୍ୟାରେଣ୍ଟି ବିଜୟ ରିପୋର୍ଟ ସୂଚିତ କରୁଛି ଯେ ଏଥର ବିଶ୍ୱକପ୍ ଆମର। ସଞ୍ଜୁ ସାମସନଙ୍କ ଝଡ଼, କୁଲଦୀପଙ୍କ ପ୍ରତ୍ୟାବର୍ତ୍ତନ ଏବଂ ସୂର୍ଯ୍ୟଙ୍କ ମାଷ୍ଟର ପ୍ଲାନ୍। ମୁମ୍ବାଇରେ ଅବତରଣ କରିବା ସମୟରେ ପ୍ରକୃତରେ କ'ଣ ଘଟିଥିଲା, ଯାହା ଇଂରାଜୀ ଦଳକୁ ରାତିର ନିଦ ହଜାଇ ଦେଇଛି? ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରକୃତ ଖେଳ ଏବେ ଆରମ୍ଭ ହୋଇଛି। ଏବଂ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, କ'ଣ ଭାରତ ଏଥର ଟ୍ରଫି ନେଇପାରିବ କି ନାହିଁ? ବନ୍ଧୁଗଣ, ରବିବାର ମ୍ୟାଚ୍ କୌଣସି ସାଧାରଣ ନଥିଲା। ଭାରତ 19.2 ଓଭରରେ ୱେଷ୍ଟଇଣ୍ଡିଜ୍ର 195 ରନ୍ର ପର୍ବତମୟ ଟାର୍ଗେଟକୁ ଯେପରି ପରାସ୍ତ କରିଥିଲା, ତା ଇତିହାସ ସୃଷ୍ଟି କରିଥିଲା। ଏହା ଟି-20 ବିଶ୍ୱକପ୍ ଇତିହାସରେ ଭାରତର ସବୁଠାରୁ ବଡ଼ ସଫଳ ପିଛା। ଇଡେନ୍ ଗାର୍ଡେନ୍ସରେ ସେହି ବିଜୟ ପରେ ଦଳ ଏବେ ମୁମ୍ବାଇରେ ପହଞ୍ଚିଛି, ଯେଉଁଠାରେ ମାର୍ଚ୍ଚ 5ରେ ଇଂଲଣ୍ଡ ବିପକ୍ଷରେ ମହାସମାବେଶ ହେବ। କିନ୍ତୁ ଏହି କର ବା ମର ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ସେହି ପାଞ୍ଚଟି ଭାଗ୍ୟବାନ ସଂକେତ କ'ଣ? ଆସନ୍ତୁ ସେଇଗୁଡ଼ିକୁ ବିସ୍ତାରିତ ଭାବରେ ଅନୁସନ୍ଧାନ କରିବା। ଯଦି ପ୍ରଥମ ବଡ଼ ଖବର ଉପରେ ନଜର ପକାଇବା, ତେବେ ସଞ୍ଜୁ ସାମସନ, ସମସ୍ୟା ନିବାରକଙ୍କ ଉତ୍ଥାନ। ପ୍ରଥମ ଏବଂ ସବୁଠାରୁ ବଡ଼ ଖୁସି ଖବର ହେଉଛି ସଞ୍ଜୁ ସାମସନଙ୍କ ଅବତାର, ଯାହା ପାଇଁ ଲକ୍ଷ ଲକ୍ଷ ପ୍ରଶଂସକ ବର୍ଷ ବର୍ଷ ଧରି ଅପେକ୍ଷା କରିଆସୁଛନ୍ତି। ଯେତେବେଳେ ଟିମ୍ ଇଣ୍ଡିଆ ଚାପରେ ଥିଲା, ସଞ୍ଜୁ 97 ରନ୍ର ଏକ ଇନିଂସ ଖେଳିଥିଲେ, ଯାହା ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କୁ ଆଣ୍ଠୁଏ ପକାଇଥିଲା। ଗୁଡାକେଶ ମୋତିଙ୍କ ବ୍ୟାକଫୁଟ୍ କଟ୍ ସଟ୍ ସୂଚାଇ ଦେଇଥିଲା ଯେ ସଞ୍ଜୁ ଆଉ କେବଳ ଖେଳିବା ପାଇଁ ନୁହେଁ, ବରଂ ମ୍ୟାଚ୍ ଜିତିବା ପାଇଁ ଏଠାରେ ଅଛନ୍ତି। ଅର୍ଦ୍ଧଶତକ ପରେ ତାଙ୍କର ଶାନ୍ତତା ତାଙ୍କର ଧ୍ୟାନକୁ ପ୍ରତିଫଳିତ କରେ। ସଞ୍ଜୁଙ୍କ ଫର୍ମକୁ ଫେରିବା ଇଂଲଣ୍ଡ ପାଇଁ ସବୁଠାରୁ ବଡ଼ ବିପଦ। ଏହାପରେ ଦର୍ଶକ ବନ୍ଧୁ, ଦ୍ୱିତୀୟ ବଡ଼ ଭଲ ଖବର ବୋଲିଂ ବିଭାଗରୁ ଆସିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବୁମରାଙ୍କ ବ୍ୟତୀତ ସମସ୍ତ ବୋଲର ଟିକେ ମହଙ୍ଗା ପ୍ରମାଣିତ ହୋଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇରେ ପହଞ୍ଚିବା ପରେ ସେମିଫାଇନାଲରେ କୁଲଦୀପ ଯାଦବଙ୍କ ପ୍ରତ୍ୟାବର୍ତ୍ତନ ଅନିବାର୍ଯ୍ୟ ବୋଲି ସୂଚନା ଦେଇଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ କୁଲଦୀପଙ୍କ ଆଗମନ ଟିମ୍ ଇଣ୍ଡିଆର ବୋଲିଂ ଆକ୍ରମଣରେ ଏକ ତୀକ୍ଷ୍ଣତା ଆଣିବ, ଏକ ଚ୍ୟାଲେଞ୍ଜ ଯାହାକୁ ମୁକାବିଲା କରିବା ପାଇଁ ଇଂଲିଶମାନେ ସର୍ବଦା ସଂଘର୍ଷ କରିଆସୁଛନ୍ତି। କୁଲଦୀପ ମଧ୍ୟ ଓଭର ଗୁଡ଼ିକରେ ନିଶ୍ଚିନ୍ତ ୱିକେଟ୍ ଟେକର। ଏହାପରେ ବନ୍ଧୁଗଣ, ତୃତୀୟ ଭଲ ଖବର ହେଉଛି ତିଲକ ବର୍ମାଙ୍କ ଫର୍ମ। ଯଦିଓ ତାଙ୍କ ଇନିଂସ ଛୋଟ ଥିଲା, ସେ ଦଳକୁ ଆବଶ୍ୟକ ସମୟରେ ଚାପ ମୁକାବିଲା କରିବାର କ୍ଷମତା ପ୍ରଦର୍ଶନ କରିଥିଲେ। ମଧ୍ୟକ୍ରମରେ ତିଲକଙ୍କ ଆତ୍ମବିଶ୍ୱାସ ଦଳ ପରିଚାଳନା ପାଇଁ ଆଶ୍ୱସ୍ତି। ଏବେ କେବଳ ଆମର ଶୀର୍ଷ କ୍ରମ ନୁହେଁ, ମଧ୍ୟମ କ୍ରମ ମଧ୍ୟ ସମ୍ପୂର୍ଣ୍ଣ ଗଠନ ହୋଇଥିବା ପରି ମନେ ହୁଏ। ବନ୍ଧୁଗଣ, ଯଦି ଆମେ ଚତୁର୍ଥ ପ୍ରମୁଖ ଅପଡେଟ୍ ହେଉଛି ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ। ଯଦି ବୁମରା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲଗାମ ରଖି ନଥାନ୍ତେ, ତେବେ ସ୍କୋର 200 ମଧ୍ୟ ଅତିକ୍ରମ କରିଥାନ୍ତା ଏବଂ ମ୍ୟାଚ୍ ଆମ ହାତରୁ ଖସିଥାନ୍ତା। ବୁମରା ତାଙ୍କର ପୁରୁଣା ଲୟ ଏବଂ ସଠିକ ୟର୍କର ପୁନରାବୃତ୍ତି କରିଛନ୍ତି। ସେମିଫାଇନାଲ ଭଳି ଏକ ବଡ଼ ମ୍ୟାଚ୍ରେ ବୁମରାଙ୍କର ସ୍ପେଲ୍ ବିଜୟ ଏବଂ ପରାଜୟ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବ। ଯଦି ଆମେ ପଞ୍ଚମ ଏବଂ ଆଶ୍ଚର୍ଯ୍ୟଜନକ ଖୁସି ଖବର ହେଉଛି ୱାଶିଂଟନ ସୁନ୍ଦରଙ୍କ ପ୍ରବେଶ। ରିପୋର୍ଟ ଅନୁଯାୟୀ ସୁନ୍ଦର ଇଂଲଣ୍ଡ ବିପକ୍ଷରେ ଶିବମ ଦୁବେଙ୍କ ସ୍ଥାନ ନେଇପାରନ୍ତି। ଯେହେତୁ ଦୁବେ ବ୍ୟବହାର କରାଯାଉ ନାହିଁ, ସୁନ୍ଦର ଏକ ଅତିରିକ୍ତ ସ୍ପିନ୍ ବିକଳ୍ପ ପ୍ରଦାନ କରନ୍ତି ଏବଂ ପାୱାର ପ୍ଲେରେ ମିତବ୍ୟୟୀ ବୋଲିଂ ପ୍ରଦାନ କରିବେ। ମୁମ୍ବାଇ ପିଚ୍ରେ ସୁନ୍ଦରଙ୍କର ସ୍ପିନ୍ ଇଂଲିଶ ବ୍ୟାଟ୍ସମ୍ୟାନମାନଙ୍କୁ ଫସାଇବା ପାଇଁ ଯଥେଷ୍ଟ। ବନ୍ଧୁଗଣ, ମୁମ୍ବାଇରେ ପହଞ୍ଚିବା ପରେ ଏହି ପାଞ୍ଚଟି ଖୁସି ଖବର ଟିମ୍ ଇଣ୍ଡିଆର ମନୋବଳକୁ ବୃଦ୍ଧି କରିଛି। ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟଙ୍କ ମଧ୍ୟରେ ସହଯୋଗ ଏକ ଏପରି ଦଳ ସୃଷ୍ଟି କରିଛି, ଯାହା ହାରିବ ଜାଣିନାହିଁ। ମାର୍ଚ୍ଚ 5 ତାରିଖରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ରୋମାଞ୍ଚକର ହେବ, କିନ୍ତୁ ଏହି ସଂକେତ ଗୁଡ଼ିକ ସୂଚାଇ ଦେଉଛି ଯେ ଫାଇନାଲ ପାଇଁ ଟିକେଟ ପ୍ରାୟତଃ ନିଶ୍ଚିତ। କିନ୍ତୁ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? ସଞ୍ଜୁ ସାମସନ ସେମିଫାଇନାଲରେ ତାଙ୍କର ଶତକ ହାସଲ କରିପାରିବେ କି ଏବଂ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବା ଉଚିତ କି? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଜଣେ ପ୍ରକୃତ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ବିଶ୍ୱକପ୍ର ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।